ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି କର ଓପିଏସସି ଚ୍ୟାନେଲରେ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ସୁପ୍ରିମକୋର୍ଟ ଆର୍ଟିକଲ 25କୁ ନେଇକି କିଛି ନୂଆ ଜଜମେଣ୍ଟ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ କହିବା କଥା ହେଉଛି, ଆର୍ଟିକଲ 25 ଯେଉଁଟା ଆମକୁ କହୁଛି right to profess, practice and propagate, ସେ ଆର୍ଟିକଲ 25 ଅଣ୍ଡରରେ କୌଣସି ଯଦି ଆମେ କହିବା ଧାର୍ମିକ ଫେଷ୍ଟିଭାଲରେ ଆମେ କମ୍ପଲସରଲି ଛୁଟି ମାଗିପାରିବା ନାହିଁ। ଏ ନେଇକି କ'ଣ ଜଜମେଣ୍ଟ ସୁପ୍ରିମକୋର୍ଟଙ୍କର ଅଛି, ସୁପ୍ରିମକୋର୍ଟ କେଉଁ ଗ୍ରାଉଣ୍ଡରେ ଏଭଳି କହିଲେ, ଆସନ୍ତୁ ପୁରା ଭିଡ଼ିଓକୁ ଆଲୋଚନା କରିବା, ଡିସ୍କସ୍ କରିବା ଆମେ। ଚାଲନ୍ତୁ, ପ୍ରଥମ ଜିନିଷ ଏଠୁ ଦେଖି ନିଅନ୍ତୁ କି ଜଜମେଣ୍ଟ କ'ଣ ଥିଲା। ଜଷ୍ଟିସ୍ ବିକ୍ରମ ନାଥ ଆଣ୍ଡ ଜଷ୍ଟିସ୍ ସନ୍ଦୀପ ମେହତା ଥିଲେ ଏବଂ ଗୋଟେ ପିଆଇଏଲ୍ ଫାଇଲ୍ କରାଯାଇଥିଲା କି ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ ଯେଉଁ ପ୍ରକାଶ ପର୍ବ ଅଛି, ତାକୁ ନ୍ୟାସନାଲ ହଲିଡେ, ପୁରା ନେସନ ୱାଇଡ୍ ହଲିଡେ ଆନାଉନ୍ସ କରାଯାଉ। କିନ୍ତୁ ସୁପ୍ରିମକୋର୍ଟଙ୍କ କହିବା କଥା ହେଉଛି, ଗୋଟେ ପବ୍ଲିକ ହଲିଡେ ମାଗିବା ଓବିୟସଲି ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ ଅଣ୍ଡର ଦ ଆର୍ଟିକଲ 25। ଆପଣ କହିପାରିବେ ଆର୍ଟିକଲ 25 ଅଣ୍ଡରରେ ଆପଣ ଛୁଟି ମାଗିବା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। ସୁପ୍ରିମକୋର୍ଟଙ୍କର କହିବା କଥା ହେଉଛି, ଆର୍ଟିକଲ 25 ଆମକୁ କ'ଣ କରୁଛି? ଗ୍ୟାରେଣ୍ଟି ଦେଉଛି ପ୍ରଫେସର, ପ୍ରାକ୍ଟିସ ଆଣ୍ଡ ପ୍ରୋପାଗେଟର। ବଟ୍ ସେ କହୁନି କି does not include right to state recognition via public holiday. State recognition in the sense ରାଜ୍ୟ ତାକୁ ୟା ଆପଣଙ୍କର ଷ୍ଟେଟ୍ ଇନ୍ the sense କି ଯେଉଁ ସରକାର ୟା ତାକୁ ରାଜ୍ୟ ରେକଗ୍ନାଇଜ କରିବ ଛୁଟି ଦେଇକି। That means ପ୍ରତି ଧର୍ମ ତାଙ୍କର ନିଜ ନିଜ ରିଲିଜିଅନକୁ ପ୍ରାକ୍ଟିସ କରିବେ, ପ୍ରୋପାଗେଟ୍ କରିବେ, ପ୍ରଫେସ୍ କରିବେ ଏବଂ ଗୋଟେ ପବ୍ଲିକ ହଲିଡେ ଦିଆଯିବ, ସେଭଳି ଷ୍ଟେଟ୍ର ରୋଲ୍ ସେଠି ନାହିଁ। ତା ମାନେ ହେଉଛି, କହିବା କଥା ହେଉଛି କି ଯଦି ଆମେ କୋର୍ଟକୁ ଆସୁଛେ କି ଛୁଟି ଦିଆଯାଉ ଏବଂ ଗୋଟେ ନେସନ୍ ୱାଇଡ୍ ଛୁଟି ଘୋଷଣା କରାଯାଉ, ପବ୍ଲିକ ହଲିଡେ ଆନାଉନ୍ସ କରାଯାଉ, ତେବେ ଡେଫିନେଟଲି ଏଇଟା ଗୋଟେ ମିସଲିଡିଂ ହେବ, ମିସପ୍ଲେସ୍ଡ ହେବ। ତେଣୁ ଆର୍ଟିକଲର 25ର ଇଣ୍ଟରପ୍ରିଟେସନକୁ ସେ ପୁଣି ଥରେ କ୍ଲିୟର କରିଛନ୍ତି ଇଏ କେସ୍ ମାଧ୍ୟମରେ। Declaring holidays is an executive and policy decision. ଏଠି ଜୁଡିସିଆରର କୌଣସି ରୋଲ୍ ନାହିଁ। ତେଣୁ ଯେହେତୁ ପିଆଇଏଲ୍ଟି ଫାଇଲ୍ ହେଇଥିଲା, ତା ଉପରେ ବି ସୁପ୍ରିମକୋର୍ଟ ଟିକେ ନିଜର ଆପଣ କହିପାରିବେ ଡିସଆପଏଣ୍ଟମେଣ୍ଟ ଦେଖେଇଛନ୍ତି ୟା ନିଜର ଯେଉଁ ବାରମ୍ବାର ଯେଉଁ ପିଆଇଏଲ୍ ଫାଇଲ୍ ହେଉଛି ତାକୁ ନେଇକି ସେ ଡିସ୍କରେଜ କରିଛନ୍ତି। କ'ଣ ଇଏ ହେଉଛି ଗୋଟେ ଏକ୍ଜିକ୍ୟୁଟିଭ ଡିସିସନ, ସରକାର ତା ଉପରେ ଡିସିସନ ନେଇପାରନ୍ତି, ଏଠି ଜୁଡିସିଆରର କୌଣସି କାମ ନାହିଁ। ତେଣୁ ଆମକୁ ଛୁଟିକୁ ଦେଖିକି ଆଡମିନିଷ୍ଟ୍ରେଟିଭ ଏଫିସିଏନ୍ସି, ଇକୋନୋମିକ ଇମ୍ପାକ୍ଟ ଏବଂ ଗଭର୍ଣ୍ଣାନ୍ସ ନିଡ୍ସକୁ ଦେଖିବାକୁ ପଡ଼ିବ। ସେଠି ଆମେ ଛୁଟି କମ୍ପଲସରଲି ମାଗିପାରିବା ନାହିଁ। ପୁଣି ସେ କହୁଛନ୍ତି କି ଇକୋନୋମିକ ଆଣ୍ଡ ଗଭର୍ଣ୍ଣାନ୍ସ କନସର୍ନ କ'ଣ ଅଛି ନା, ଇଣ୍ଡିଆ ଯଦି ଗୋଟେ ଡେଭଲପିଂ ନେସନ, ଆମେ ଯଦି ସେଠି ଅଧିକା ଛୁଟି ମାଗୁଛେ, ହେଇପାରେ ସେଠି ପ୍ରଡକ୍ଟିଭିଟି କମିଯାଇପାରେ, ଆଡମିନିଷ୍ଟ୍ରେସନ ବି ଆଫେକ୍ଟ ହେଇପାରେ। ବଟ୍ ସାଇମଲ୍ଟେନିୟସଲି ଆମେ କଣ୍ଟିନ୍ୟୁଟି ଅଫ୍ ୱାର୍କ ଏବଂ ଲେବରଙ୍କର ଡିଗ୍ନିଟିକୁ ବି ଫୋକସ୍ କରିବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ। ପୁଣି ଥରେ କହୁଛନ୍ତି ସୁପ୍ରିମକୋର୍ଟ କି different states may declare different holidays. This does not violate Article 14. ଯଦି କୌଣସି ଷ୍ଟେଟ୍ ଲୋକାଲ ରିଲିଜିଅନକୁ ନେଇକି ଯଦି ଛୁଟି ଘୋଷଣା କଲେ, ତେଣୁ ସେଠି କୌଣସି ପ୍ରକାରର ରାଇଟ୍ ଟୁ ଇକ୍ୱାଲିଟି ଆର୍ଟିକଲ 14 ଭାଓଲେଟ୍ ହେଉନାହିଁ। ଫର ଏକ୍ଜାମ୍ପଲ, କୌଣସି ଗୋଟେ ରିଲିଜିଅନର ଲୋକାଲ ଫେଷ୍ଟିଭାଲକୁ ନେଇକି ଛୁଟି ଘୋଷଣା କରିଦିଆଗଲା, ବଟ୍ ଅନ୍ୟ ଏକ ରିଲିଜିଅନର ଛୁଟି ଘୋଷଣା କଲା ନାହିଁ। ତେଣୁ ସେଇ ଜାଗାରେ ସରକାରଙ୍କ କହିବା କଥା, ସୁପ୍ରିମକୋର୍ଟର କହିବା କଥା ହେଉଛି, ସେଠି ସେଇ କେସ୍କୁ ନେଇକି ଆପଣ କୋର୍ଟକୁ ଯାଇପାରିବେ ନାହିଁ। ଇଏ again discretion of the government କି କୋଉ ଦିନରେ ସେ ଛୁଟି ଦବ, କୋଉ ଦିନରେ ଛୁଟି ଦବ ନାହିଁ। That means it does not violate Article 14 as well. Federalism allows regional socio cultural flexibility. ସେତିକି ଫ୍ଲେକ୍ସିବିଲିଟି ଆମେ ଦେଇଛୁ, ରିଜନାଲ ସୋସିଓ କଲଚରାଲ ଫ୍ଲେକ୍ସିବିଲିଟି, ଏବଂ that flexibility କାହା ଉପରେ ଡିପେଣ୍ଡ କରୁଛି? ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରୁଛି। ପୁଣି ଥରେ ସୁପ୍ରିମକୋର୍ଟ କହିଛନ୍ତି, ଯଦି ଏସବୁ ମ୍ୟାଟରରେ ସୁପ୍ରିମକୋର୍ଟ ହିଁ ଜଜମେଣ୍ଟ ଦେଲା, ସୁପ୍ରିମକୋର୍ଟକୁ ପିଆଇଏଲ୍ ଫାଇଲ୍ ହେଉଛି, ତେବେ ଡେଫିନେଟଲି ସେଠି ଜୁଡିସିଆଲ ଓଭରରିଚ୍ ହବାର ଚାନ୍ସେସ୍ ଅଧିକା ଅଛି। କାରଣ ଆମେ ଇଣ୍ଟରଭିନ୍ କରୁଛୁ କୋଉ ଜାଗାରେ ୟା ସୁପ୍ରିମକୋର୍ଟ କୋଉଠି ଇଣ୍ଟରଭିନ୍ କରିବ? ଏକ୍ଜିକ୍ୟୁଟିଭ ବଡି, ଏକ୍ଜିକ୍ୟୁଟିଭ ଡିସିସନରେ ହିଁ ଇଣ୍ଟରଭିନ୍ କରିବ। ଆଣ୍ଡ ଯଦି ଆକୁ ସପୋର୍ଟ କରାଗଲା, ଏ ପିଆଇଏଲ୍ କୁ ସପୋର୍ଟ କରାଗଲା, ୟା ଯଦି ସୁପ୍ରିମକୋର୍ଟ ଇଏ ପୁରା ସପୋର୍ଟ କରିକି ପୁରା ଛୁଟି ଯଦି ଘୋଷଣା କରିଥାନ୍ତେ ୟା ସରକାରଙ୍କୁ ଇନଷ୍ଟ୍ରକ୍ସନ ଦେଇଥାନ୍ତେ to announce that day as a public holiday, ତେବେ ଡେଫିନେଟଲି that ଆଟ୍ରାକ୍ଟସ୍ ବାକି ସିମିଲାର ଡିମାଣ୍ଡ ମଧ୍ୟ ଆସିବ। ତେଣୁ ଏଟାକୁ ସରକାରଙ୍କ ଉପରକୁ ଛାଡ଼ି ଦିଆଯାଉ। ସରକାର is the right authority ଯିଏକି ଡିସାଇଡ୍ କରିବ। Judiciary must respect separation of power. ତେଣୁ ଏଠି ଜୁଡ଼ିସିଆଲ ଓଭର ରିଚ୍କୁ ବି ମଧ୍ୟ ସୁପ୍ରିମକୋର୍ଟ ହାଇଲାଇଟ୍ କରିଛନ୍ତି। ଇଏ ଥିଲା ଆପଣଙ୍କର ଆଜିର ଡିସ୍କସନ୍। ତେଣୁ ମନେ ରଖିବେ, ଇଏ ଜଜମେଣ୍ଟର ସାରାଂଶ ହେଉଛି କୌଣସି ପବ୍ଲିକ ଫେଷ୍ଟିଭାଲକୁ ନେଇକି ଆମେ ପବ୍ଲିକ ହଲିଡେ ମାଗିପାରିବା ନାହିଁ ସରକାରଙ୍କଠୁ। ଇଏ ହେଉଛି ଏକ୍ଜିକ୍ୟୁଟିଭର କମ୍ପ୍ଲିଟ୍ ଡିସ୍କ୍ରିସନ୍ ଉପରେ ଡିପେଣ୍ଡ କରୁଛି। ଆଜିର ଡିସ୍କସନ୍ ଏଇଠି ରଖିବା। ଯଦି ଆପଣ ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ପରିପୂର୍ଣ୍ଣ ବ୍ୟାଚ୍ ଇଂଲିଶ ଓଡ଼ିଆରେ ୟା ଆପଣ ଆରମ୍ଭ ଇଂଲିଶ ହିନ୍ଦୀରେ ମଧ୍ୟ ଜଏନ୍ କରିପାରିବେ। କୋଡ୍ ୟୁଜ୍ କରିବେ JN live. ବର୍ତ୍ତମାନ ଯେହେତୁ ଡିସ୍କାଉଣ୍ଟ ଅଫର୍ ଚାଲିଛି ସଫଳତା ମହୋତ୍ସବରେ, ତେଣୁ କୋଡ୍ ୟୁଜ୍ କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ, 60%ର ଅଫ୍ ଆପଣଙ୍କୁ ମିଳିଯିବ। ଓକେ, PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। Thank you very much. ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। Thank you.